ତା ପ୍ରତି ଅନୁପ୍ରାଣିତ କରିବା ପାଇଁ, ପଢ଼ିବାର ଅଭ୍ୟାସ କରିବା ପାଇଁ ବା ପଢ଼ିବା ପାଇଁ ପ୍ରେରଣା ଦିଅନ୍ତି। ଛୋଟ ଛୁଆକୁ ସ୍କୁଲକୁ ପଠାଇବା ପାଇଁ ଯେମିତି ଚକୋଲେଟ୍ ଦେଇକି ପଠାନ୍ତି, ଯଦି ଛୁଆ ବୁଝିବ ଚକୋଲେଟ୍ ନେଲେ ସ୍କୁଲକୁ ଯିବାକୁ ପଡ଼େ, ଜୀବନ ସାରା କ'ଣ କରିବ ସେ? ଚକୋଲେଟ୍ ବିନା ସ୍କୁଲ ଯିବ? ବୁଝିଗଲେ ସେ ତ କଥା। ଆଉ କିନ୍ତୁ ପ୍ରଥମେ ପିଲାକୁ ବୁଝାଯାଏ, ବାବୁରେ, ଚକୋଲେଟଟା ନେ, ସ୍କୁଲ ଯା। କାହିଁକିନା ସ୍କୁଲକୁ ଯିବା ପାଇଁ ଚକୋଲେଟଟା ଗୋଟେ ପ୍ରେରଣା ଦିଆଯାଏ। ସେମିତି ଲୋକଙ୍କୁ କୁହାହେଇଛି, କେବଳ ପଢ଼ିଯାଅ। ପଢ଼ିଲେ ଧୀରେ ଧୀରେ କ'ଣ ହବ? ଇଚ୍ଛା ହବ, ସବୁଦିନ ପଢ଼ିବା ନା, ଟିକେ ବୁଝିବା। କ'ଣ ବୁଝୁଛନ୍ତି କି? ବୁଝିଲେ ଦେଖି ଲାଭ ହବ ନା। ସେଥିପାଇଁ ଅନେକ ସମୟରେ ଆପଣ ତାକୁ ପଢ଼ିବାକୁ ଚେଷ୍ଟା କରନ୍ତୁ। ମୁଁ ଗୀତାର ଅନେକ କଥା କହିବିନି। ଜୀବନରେ ଆମେ ଅନେକ କଥା ଶୁଣୁଛେ। ମୋ କଥାକୁ ଭଲ ଭାବରେ ଆପଣ ଶୁଣିବେ। ଜୀବନରେ ଆମେ ଗୀତାରୁ ଅନେକ କଥା ଶୁଣିଲେ, କର୍ତ୍ତବ୍ୟ କ'ଣ, ଅକର୍ତ୍ତବ୍ୟ କ'ଣ, ଗମ୍ୟ କ'ଣ, ଅଗମ୍ୟ କ'ଣ, ଶ୍ରେୟ କ'ଣ, ପ୍ରେୟ କ'ଣ, ଏଗୁଡ଼ା ସବୁ ବୁଝିଲେ। କିନ୍ତୁ ତା ସତ୍ତ୍ୱେ ଆମର ସଂସାର ପ୍ରତି ଆକର୍ଷଣ ବେଶୀ ନା ଈଶ୍ୱରଙ୍କ ପ୍ରତି ଆକର୍ଷଣ ବେଶୀ? ଏ ବୟସରେ ସତ କହିବେ, ଗୀତା ପ୍ରବଚନ ଉତ୍ତର ନାହିଁ। ଏ ସବୁ ଶୁଣି ସାରିଲା ପରେ ଆମର ସଂସାର ପ୍ରତି ଆକର୍ଷଣ ବେଶୀ ନା ଈଶ୍ୱର ପ୍ରତି ଆକର୍ଷଣ ବେଶୀ? ଟିକେ କହୁନାହାନ୍ତି ଆଜ୍ଞା। ତାହେଲେ କେବେ ହବ? ଆଉ କେବେ ହବ ମତେ ଆପଣ କୁହନ୍ତୁ। ଏଇଟା ତ ବଡ଼ ବିଚିତ୍ର କଥା। ୟାର କାରଣ କ'ଣ ଆପଣ ବୁଝନ୍ତୁ। ସେଇ ଗୀତାରୁ କହିକି ଏତିକି କଥା ମୁଁ ସମାପ୍ତ କରିବି। ଆମେ ଶୁଣୁଛେ, ବୁଝୁଛେ, କିନ୍ତୁ କରୁନାହାନ୍ତି କାହିଁ? ସିଏ କହିଲେ, ଯିଏ କାମ କରିବ, ଶୁଣିବ କେବଳ ହବନି, ଆମକୁ କରିବାକୁ ପଡ଼ିବ। ସେ ଗୋଟେ ସୁନ୍ଦର କଥା କହିଲେ, ଆପଣ ଚିନ୍ତନ କରିବେ। କହିଲେ, ମନୁଷ୍ୟ ତିନିଟି କାରଣ ପାଇଁ ଭଲ କଥା ଶୁଣିଲେ ବି କରିବାକୁ ତାର ଇଚ୍ଛା ହୁଏନି। କରିବାକୁ ଇଚ୍ଛା ହେଲେ ମଧ୍ୟ ଇଏ ମୋହ ଆସକ୍ତି ତାକୁ ଟାଣି ନିଏ। କଣ ବୁଝୁଛନ୍ତି? ଆପଣଙ୍କୁ କୁହାଯାଇଛି, ବାବୁ ଦେଖ, 60 51 ବର୍ଷ ହେଇଗଲା, ଏବେ ଘର ସଂସାର କାମରୁ ଦାୟିତ୍ୱ ମୁକ୍ତ ହୁଅ। କୁହାଯାଇଛି ନା ନାହିଁ? ବୟସ ତୃତୀୟ ପ୍ରାପତେ ତେବେ ଚଳିବ, ମନେ ନାହିଁ, ଏଇଟା ଭାଗବତରେ ଅଛି, ତେବେ ଚଳିବ ବନପଥେ। କଣ ବୁଝୁଛନ୍ତି ତ? ସେଥିପାଇଁ ସଂଖ୍ୟାରେ ମଧ୍ୟ କୁହାଯାଇଛି 48, 49, 50। ପର ସଂଖ୍ୟାଟା କେତେରେ ଝିଅ? ଆମେ ଏକା ବନ ନା ଏକା ଘର? ଆମେ ଏକା ବନ ପଢୁଛୁ, କିନ୍ତୁ ଆମେ ଏକା ଘର ଅଛୁ। ଆମର ପଢିବା ଗୋଟେ, କରିବା ଗୋଟେ, ବୁଝିବା ଗୋଟେ, କରିବା, ଏଗୁଡ଼ାକ ଆମେ ପଢୁଛୁ। କଣ ବୁଝୁଛନ୍ତି କି? କିନ୍ତୁ ୟାର କର୍ମ ହଉନି କାହିଁ? କାହିଁକି ଥରେ ମଣିଷ ଗୋଟିଏ ଗୋଟିଏ କଥା ଶୁଣିକି ପରିବର୍ତ୍ତନ ହଉଛି। ବହୁତ ଲୋକ କହୁଛନ୍ତି, ଆଜିକାଲି କଥା ଲୋକ ଶୁଣୁନାହାନ୍ତି। ଧରନ୍ତୁ ସ୍ୱାମୀଜୀ କହିଲେ, ସ୍ୱାମୀଜୀ କେତେ ଦିନ ହେଲା କହିଲେ, ଲୋକ କହିଲେ ଆଜିକାଲି କେହି କଥା ଶୁଣୁନାହାନ୍ତି। ଭୁଲ ଧାରଣା ନାହିଁ, କଥା ଶୁଣୁନାହାନ୍ତି। ଦେଖିବେ କଥା କେମିତି ଶୁଣିବେ। ମୁଁ ବର୍ତ୍ତମାନ କହିବି, ବାବୁରେ, ତୋ ଭଳିଆ ଖରାପ ପିଲା ମୁଁ ଦୁନିଆରେ କାହାକୁ ଦେଖିନି। ଶୁଣିବ ନା ନାହିଁ ମୋ କଥାକୁ? ରାଗିଯିବ ନା ନାହିଁ? କିଏ କହିଲା ଶୁଣୁନାହାନ୍ତି? କଥାଟା ଭଲ କଥାଟା ଆମ ଭିତରକୁ ଯାଉନି। କଥାଟା ବୁଝୁଛନ୍ତି ତ? ଅସୁବିଧାରେ କ'ଣ? ଆମେ ସବୁ ବିଭିନ୍ନ ପ୍ରୁଫ୍ ହେଇଯାଇଛୁ। ଆପଣ ଦେଖିବେ, ବର୍ଷା ଦିନରେ ପାଣିରେ ଥିବା କେତେକ ଜିନିଷ ଅଛି ଯୋଉଟା ହଉଛି ୱାଟର ପ୍ରୁଫ୍, ମାନେ ତା ଭିତରକୁ ପାଣି ଯିବ ନାହିଁ। କିଛି ଜିନିଷ ଅଛି ଆପଣଙ୍କୁ ଫାୟାର ପ୍ରୁଫ୍, ତାକୁ ନିଆଁରେ ପକେଇଲେ କିଛି ଅସୁବିଧା ହବ ନାହିଁ। ଆମେ ବୋଧେ ଗୋଟିଏ ଗୋଟିଏ ସତ୍ସଙ୍ଗ ପ୍ରୁଫ୍। ଯେତେ ବୁଝଉଛ ବୁଝ, ମୁଁ ଘର ଛାଡ଼ି ଯାଇପାରିବିନି। ଯେତେ ବୁଝଉଛ ବୁଝ, ସଂସାର ମୋର ବଡ଼। ଯେତେ ବୁଝଉଛ ବୁଝ, ଠିକ ନା ଭୁଲ କହୁଛି ଭାଇ? ଆଜ୍ଞା, କାହିଁକି ଏକଥା ହଉଛି? ଆମେ ତ ସବୁ ବୁଝିଗଲୁଣି। ମଣିଷ ତ ଥରେ ବୁଝିଲା ଗଲା। ଆପଣ ଯାହା ପାଇଁ ପାଗଳ, ତାକୁ ଛାଡ଼ିବା ପାଇଁ ବା ଲୋକ ପାଗଳ। ଲୋକ ମଣିଷ ସଂସାର ସମ୍ପତ୍ତି ପାଇଁ ତ ପାଗଳ। ଆଚ୍ଛା, ଆପଣଙ୍କର ବେଶୀ ସମ୍ପତ୍ତି ଥିଲା ନା ଯଶୋଧନଙ୍କର ଥିଲା? ଇଏ ବୁଦ୍ଧଙ୍କର ବାପାଙ୍କ ପାଖରେ ବେଶୀ ସମ୍ପତ୍ତି ଥିଲା? ଗୋଟେ ବିରାଟ ରାଜ୍ୟର ରାଜାପା ଥିଲେ। ସ୍ତ୍ରୀ ପାଇଁ ମଣିଷ ପାଗଳ। ଦୁନିଆର ସବୁଠାରୁ, ତାଙ୍କ ରାଜ୍ୟର ସବୁଠାରୁ ଶ୍ରେଷ୍ଠ ସୁନ୍ଦରୀ ଥିଲା ଯଶୋଧରା, ସେ ତାଙ୍କ ସ୍ତ୍ରୀ। ବୁଝିପାରୁଛନ୍ତି ତ? ରାଜ୍ୟର ସବୁଠାରୁ ଶ୍ରେଷ୍ଠ ସୁନ୍ଦରୀ କି ପୁଅକୁ ବାହା କରିଥିଲେ, କାଳେ ସେ ବାବାଜୀ ହେଇଯିବ। ଆଚ୍ଛା, ଛୁଆ ପିଲା ପାଇଁ ଲୋକ ପାଗଳ। ତାଙ୍କର ଗୋଟେ ଅତ୍ୟନ୍ତ ଗୁଲୁଗୁଲିଆ ପିଲା ଥିଲା, ତା ନାଁ ରାହୁଳ ଥିଲା ନା ନାହିଁ? ଇତିହାସରେ ପଢିଛନ୍ତି ନା ନାହିଁ? ତାକୁ ଛାଡ଼ି ବାବାଜୀ ପଡେ। ଯୋଉ ଚାରିଟା ଦେଖିଲେ ଆମେ ସବୁଦିନ ଦେଖୁଛୁ, ବୃଦ୍ଧ, ରୋଗୀ, ସନ୍ନ୍ୟାସୀ, ଶବ, ଆମେ ଦେଖୁଛୁ ନା ନାହିଁ? ତାଙ୍କର ହେଲା, ଆମର କାହିଁ ହଉନି? ମୋ କଥାରେ ବୁଝୁଛନ୍ତି ତ? ତାର କାରଣ ସେଇ ଗୀତାରେ ବି ଅଛି। ଏଇ ଶ୍ଲୋକଟା କହି ସମାପ୍ତ କରିବି। ଗୀତାରେ ଗୋଟେ ସୁନ୍ଦର ଶ୍ଲୋକ ଲେଖିଛି, କଣ ପାଇଁ ହଉନାହିଁ। ସେ କହିଲେ, ଧୂମେନାବ୍ରିୟତେ ବହ୍ନି ଯଥା ଦର୍ଶୋ ମଳେନ ଚ ଯଥା ଉଲ୍ଲୁଳିନା ଗର୍ଭମ ତଥା ତେନେଦମ ଆବୃତମ। ମନୁଷ୍ୟ ଗୋଟେ ବିକାର ଆବୃତ ହେଇଛି। ଆବୃତ ମାନେ ବୁଝିଲେ, ଘୋଡ଼ି ହେଇଯାଇଛି। ବେଳେବେଳେ ବଡ଼ ବିଚିତ୍ର ଲାଗେ ଆମକୁ। ଈଶୋପନିଷଦରେ ଗୋଟେ ସୁନ୍ଦର କଥା ଲେଖା ହେଇଛି, ମନୁଷ୍ୟ ସତ୍ସଙ୍ଗ ଆଡ଼ିକି ଯାଉନି କାହିଁକି? ସେ କହିଲେ, ହିରଣ୍ମୟେଣ ପାତ୍ରେଣ ସତ୍ୟସ୍ୟା ପିହିତ ମୁଖମ। ସତ୍ୟର ମୁଖ ଗୋଟେ ସୁନା ଫରୁଆରେ ରହିଛି, ସୁନା ଫରୁଆରେ ଢଙ୍କା ହେଇଛି ସତ୍ୟର ମୁଖଟା। ପ୍ରଥମେ ଲୋକେ ଗଲେ ସତ୍ୟକୁ ଦେଖୁଛନ୍ତି ନା ସୁନାକୁ ଦେଖୁଛନ୍ତି? କଣ ବୁଝୁଛନ୍ତି ତ? ଆଉ ସତ୍ୟ ଖୋଜିବେ କଣ? ସୁନା ପାଖରେ ତ ରହିଗଲେ। ଆଉ କଥାଟା ବୁଝୁଛନ୍ତି ନା? ବଡ଼ ଅସୁବିଧା। ଆମେ ଆସିଥିଲୁ ସେଇଥିପାଇଁ ବଡ଼ ଅସୁବିଧା ହେଲେ ସେଇଠି ହେଇଛି। ଆମେ ସୁନାକୁ ଦେଖି ରହିଯାଉଛୁ। ସତ୍ୟସ୍ୟା ପିହିତଙ୍ଗ ମୁଖମ, ସତ୍ୟର ମୁଖଟା ଢଙ୍କା ଯାଇଛି କୋଉଥିରେ? ସୁନା ଘୋଡ଼ଣୀରେ। ବୁଝିପାରୁଛନ୍ତି ତ? ଏକ ପାଇବା ପାଇଁ ଆମକୁ ତିନିଟି କଥା ସେ ଉଦାହରଣ ଦେଲେ, ତିନିଟି ପୁଣି ପୃଥକ ଉଦାହରଣ। କହିଲେ ଧୂମେନା ବ୍ରିୟତେ ବହ୍ନି। ଆପଣ ଗୀତା ବହି ଘରେ ଯାଇ ଅଛି, ଆପଣ ମାନେ ଘରେ ଦେଖିବେ ସେ ଶ୍ଲୋକ। ଧୂମ ଦ୍ୱାରା ବହ୍ନି ଯେମିତି ଆବୃତ ହେଇଯାଏ, ଧୂଆଁ ଅଧିକ ହେଲେ ସେ କାହାକୁ ଲିଭାଏ ଆଜ୍ଞା? ଟିକେ ପାଟି କଥା କହୁନାହାନ୍ତି ଆଜ୍ଞା। ଏଠି କଥା ନ କହିଲେ ଘରେ ପାଟି ମୁଣ୍ଡ। ଧୂଆଁଟା ହେଲା କାହାଠାରୁ? ଆଇଆ ବୁଝିଗଲେ ଏତିକି। ଆଉ ଧୂଆଁକୁ ଯିଏ ସୃଷ୍ଟି କଲା, ସେ ଏତେ ବଡ ହେଇଗଲା ଯେ ସେ ମୂଳଟାକୁ ନଷ୍ଟ କରିଦେଲା। ବୁଝିପାରିଲେ ତ କଥାକୁ? ଧୂଆଁଟା ସୃଷ୍ଟି ହେଲା ଅଗ୍ନିରୁ, କିନ୍ତୁ ଅଗ୍ନିରୁ ସୃଷ୍ଟି ହେଇଥିବା ଧୂଆଁ ଏତେ ଅଧିକ ହେଇଗଲେ ସେ କଣ କରିବ? ମୂଳଟାକୁ ନଷ୍ଟ କରିଦବ। ବଞ୍ଚିବା ପାଇଁ ଧନ ଦରକାର ନା ଧନ ପାଇଁ ବଞ୍ଚିବା ଦରକାର? ବର୍ତ୍ତମାନ ଧନ ଏତେ ହେଇଯାଇଛି ଯେ ଆମକୁ ଜ୍ଞାନ ନେଇ ପଳେଇଲା। ମଲା ପର୍ଯ୍ୟନ୍ତ ଚାବି ଟାଣୁଛୁ, ମାନେ କବାଟ ଦଉଛୁ, ଗ୍ରିଲ ଲଗଉଛୁ, ଡୋର ସ୍କ୍ରିନ୍ ପକଉଛୁ, ପୁଣି ଚାବିଟା ତିନି ଥର ଟାଣିକି ଏଠି ବସିଲା ବେଳକୁ କିଏ ନେଇଯିବ କି? ମୋ କଥାଟା ବୁଝୁଛୁ ନା? କୋଉଠୁ ଏ ଧନକୁ ରୋଜଗାର କରିଥିଲା କିଏ? ମୁଁ। ବର୍ତ୍ତମାନ ସିଏ ମତେ ଢାଙ୍କି ଦେଇଛି। ଧୂମେନା ବ୍ରିୟତେ ବହ୍ନି, ବୁଝିପାରୁଛନ୍ତି ତ? ଧୂଆଁ ଅଧିକ ହେଲେ ଯେମିତି ନିଆଁକୁ ଲିଭେଇ ଦିଏ, ଧନ ଅଧିକ ହେବା ଦ୍ୱାରା ଆମ ଜ୍ଞାନକୁ ଲିଭେଇ ଦେଲା। ସଂସାରର ଆସକ୍ତି ଏତେ ବଢିଗଲା ଯେ ଈଶ୍ୱର ଆମଠାରୁ ଦୂରେଇ ଗଲେ। ହଁ ଆଜ୍ଞା, ଠିକ ତ ନା? ମୁଁ କହୁନି, ଗୀତାରେ ଯାହା କହିଛି। ଆପଣ ମୁଁ କହୁଛି ବୋଲି ବୁଝିବେନି। କହିଲେ ଯଥା ଦର୍ଶ ମଳେନ ଚ। ଆଚ୍ଛା, ଏଇଟା ସିନା ଭିତରୁ ହେଲା, ଆପଣ କହିବେ ଏଇଟା ଭିତର ଜିନିଷ। ସେ ଗୋଟେ ଦ୍ୱିତୀୟ ଉଦାହରଣ ଦେଲେ, ବାହାର କଥା। କଣ ବାହାର? କହିଲେ ଯଥା ଦର୍ଶୋ ମଳେନ ଚ। ଆଦର୍ଶ ମାନେ ହଉଛି ଦର୍ପଣ। ଦର୍ପଣକୁ ଆଦର୍ଶ କୁହାଯାଏ, ବୁଝୁଛନ୍ତି? ସଂସ୍କୃତରେ ଦର୍ପଣକୁ ଆଦର୍ଶ ବୋଲି କୁହାଯାଏ। ଆ ସମନ୍ତାତ ଦୃଶ୍ୟତେ ଆଦର୍ଶ। ତାକୁ ମୋ ଏ ଦୃଶ୍ୟ ନାହିଁ, ବୁଝିବା ଦରକାର। ଦର୍ପଣରେ ଆପଣ ଦେଖିବେ, ଦର୍ପଣରେ ତିନିଟି ଜିନିଷ ଥିଲେ ଆପଣ ମୁହଁ ଦେଖାଯିବ ନାହିଁ, ଥିଲେ ବି ମଧ୍ୟ ଦେଖାଯିବନି। ଦର୍ପଣରେ ଯଦି ବହୁ ଦିନର ଧୂଳି ଲାଗିଥିବ, ମୁହଁ ଠିକ, ଦର୍ପଣ ଠିକ, କିନ୍ତୁ ଦର୍ପଣରେ ଯଦି ଧୂଳି ଲାଗିଥିବ କେମିତି ମୁହଁ ଦେଖାଯିବ ଆଜ୍ଞା? ଏଇଟା ହଉଛି କଣ? ମଳ। ଯୋଗ ଦର୍ଶନରେ ଭଗବାନ ଦର୍ଶନର ବାଧକରେ ତିନିଟା ଲକ୍ଷଣ କୁହାହେଇଛି: ମଳ, ବିକ୍ଷେପ, ଆବରଣ। ମଳ ମାନେ ବୁଝୁଛନ୍ତି ନା? ଜନ୍ମ ଜନ୍ମାନ୍ତରର ମଇଳା, ମାନେ କାଗଜ କାଚରେ ଲାଗିଥିବା ମଇଳା। ଧରନ୍ତୁ ଧୂଳି ଲାଗିଛି ବହୁତ ଦିନ ହେଲା ଦର୍ପଣରେ, ଆପଣଙ୍କ ମୁହଁ ଠିକ, ଦର୍ପଣ ଠିକ ହେଲେ ମୁହଁ କେମିତି ଦେଖାଯିବ? ଧୂଳି ଲାଗିଛି। ବିକ୍ଷେପ ମାନେ ବୁଝୁଛନ୍ତି ନା? ଦର୍ପଣ ମୁହଁ ଠିକ ଅଛି, କିନ୍ତୁ ଦର୍ପଣଟାକୁ ମୁହଁ ଆଗରେ ମୁଁ ଏମିତି ଏପଟ ସେପଟ କରିବି, ସ୍ଥିର ରଖିବି ନାହିଁ, ଦେଖାଯିବ? ଆଚ୍ଛା, ଦର୍ପଣ ଠିକ, ମୁହଁ ଠିକ, ଦର୍ପଣ ଉପରେ ମୁଁ ଗୋଟେ ରୁମାଲ ପକେଇଦେବି, ଗୋଟେ ଲୁଗା ପକେଇଦେବି, ଦେଖାହବ? ଆମେ ତିନିଟା ପାଇଁ ଦେଖିପାରୁନୁ। ମଳ ମାନେ ବୁଝୁଛନ୍ତି ନା? ଜନ୍ମ ଜନ୍ମାନ୍ତରର ମଇଳା, ଜନ୍ମ ଜନ୍ମାନ୍ତରର ମଇଳା, ପୁଣି ଏ ଜନ୍ମର ମଇଳା। କଣ ବୁଝୁଛନ୍ତି? ବର୍ତ୍ତମାନ ଆପଣ ଯେଉଁମାନଙ୍କୁ ସୃଷ୍ଟି କଲେ, ତାମାନେ ପାଇଁ କାହିଁ ସୃଷ୍ଟି କଲେ ନା ସେମାନେ ଘର ଚଳେଇଲେ ମୁଁ ଟିକେ ଶାନ୍ତିରେ ରହିବି ନା କଣ? ଏହା ଆପଣ ପୁଅ ବୋହୂ ନାତି ନାତୁଣୀ ଭାଇ ବନ୍ଧୁ କୁଟୁମ୍ବ କରିଛନ୍ତି କଣ ପାଇଁ? ନା ଏମାନେ ମୋ ଦାୟିତ୍ୱ ବୁଝିଲେ, ମୁଁ ତ ଜୀବନ ସାରା ରୋଷେଇ କରୁଥିଲି, ବୋହୂଟି ଆସିଲେ ସେ ରୋଷେଇ କରିବ, ମୁଁ ଟିକେ ଭାଗବତ ରାମାୟଣ ପଢିବାକୁ ସୁବିଧା ମିଳିବ, ଏହା ତ ଇଚ୍ଛା। ପିଲାଟି ପାଠ ପଢିକି ରୋଜଗାର କଲେ ମୁଁ ଟିକେ ଘରେ ବସିକି ଅନ୍ୟାନ୍ୟ କଥା କିଛି କରିବି। କଣ ବୁଝିପାରୁଛନ୍ତି ତ? ଠିକ କହୁଛି। ବର୍ତ୍ତମାନ ତିନି ବାଲା ଚାରି ବାଲା ଘର ସବୁ ଭୁବନେଶ୍ୱରରେ କରିଛନ୍ତି, ଦେଖିଛନ୍ତି ନା? ଯାହା ପାଇଁ କରିଥିଲେ ସିଏ ଆମେରିକା, ଇଂଲଣ୍ଡ, ଦିଲ୍ଲୀ, କଲିକତା, ଆପଣଙ୍କର କୋଉଠି ହାଇଦ୍ରାବାଦ। ବର୍ତ୍ତମାନ ଘରର ମାଲିକ ଯିଏ, ସେ ଘରର ବର୍ତ୍ତମାନ ଜଗୁଆଳି ଜଗିକି ବସିଛନ୍ତି ବୁଢା ବୁଢୀ ଦି ଜଣ। ପୁଅ ନା ଆମେରିକାରେ, ଝିଅ ନା ସେ ଏଠି, କୁଆଡ଼େ ଗଲେ? ତୁମେ କାହିଁକି ଅଛ? ଆଉ କରିବୁ କଣ, ଘରଟା କରିଛୁ ଆଉ ଯିବୁ କୁଆଡ଼େ?
ଏ ଜନ୍ମ ଜନ୍ମାନ୍ତରର ମଳିନତା ବୁଝୁଛନ୍ତି, ଛାଡ଼ି ଯାଇ ନ ପାରିବା ନାହିଁ। ଆପଣ କେବେ ଭଲରେ ଛାଡ଼ିବେ ନାହିଁ ଆଜ୍ଞା। ଜୋର ଜବରଦସ୍ତ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଆପଣଙ୍କ ଇଚ୍ଛାରେ ଆପଣ ଛାଡ଼ିବେନି, କିନ୍ତୁ ଆପଣ ଅନିଚ୍ଛା ସତ୍ତ୍ୱେ ଛାଡ଼ିବାକୁ ବାଧ୍ୟ। ଆପଣ ଜାଣିଛନ୍ତି, ତିନିଟା ଜିନିଷ ପରିବର୍ତ୍ତନ ହୁଏ, ଆଉ ଗୋଟେ ଅପରିବର୍ତ୍ତନୀୟ, ତାକୁ ନେଇକି ଯିବାକୁ ପଡ଼ିବ। ବାଳକ ଅବସ୍ଥାର ପରିବର୍ତ୍ତନ ହେଲେ କିଶୋର ଅବସ୍ଥା ଆସେ। ଶିଶୁ ଅବସ୍ଥା, ଶୈଶବ ଅବସ୍ଥା ଗଲେ କଣ ଆସେ ରେ ମା? କିଶୋର ଅବସ୍ଥା। କିଶୋର ଅବସ୍ଥା ଗଲେ କଣ ଆସେ? ଶରୀରର କଥା କହୁଛି। ଏ ଗୀତା ପଢିଲେ ବା ଆଜ୍ଞା, ଶୁଣିଲେ ଏବେ। ଦେହିନୋସ୍ମିନ ଯଥା ଦେହେ କୌମାରମ ଯୌବନମ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଅଛି ନା ନାଇଁ ଆଜ୍ଞା? ବାଳକ ଅବସ୍ଥା ଥିଲା, ବଦଳିକି କିଶୋର ହେଲା। ଶିଶୁ ଥିଲି, କିଶୋର ହେଲି। କିଶୋର ଅବସ୍ଥା ବଦଳିଲା, କଣ ହେଲା? ଯୌବନ ଅବସ୍ଥା ଆସିଲା। ଯୌବନ ଅବସ୍ଥା ବଦଳିଲା, ଏବେ କଣ ହେଲା? ବାର୍ଦ୍ଧକ୍ୟ ଅବସ୍ଥା ହେଲା। କିନ୍ତୁ ଇଏ ଅବସ୍ଥା ବଦଳିବାର ନାହିଁ, ସେ ଆପଣଙ୍କୁ ନେଇକି ଯିବ। ବାର୍ଦ୍ଧକ୍ୟ ଅବସ୍ଥା ଛାଡ଼ିବ, ସେ ଆପଣଙ୍କୁ ସାଙ୍ଗରେ ନେଇକି ଯିବ। କହିଲା, ମୁଁ ଜଗିକି ବସିଛି, ମୋର ବଦଳିବାର ନାହିଁ, କିନ୍ତୁ ତୋତେ ବଦଳେଇମି, ଏ ଶରୀରକୁ ବଦଳେଇମି। କେମିତି? ବାସାଂସି ଜୀର୍ଣ୍ଣାନି ଯଥା ବିହାୟ। ଏଇ ଗୀତାରେ ସବୁ ଅଛି। ଲୁଗା ପାଲଟିଲା ଭଳିଆ ଶରୀର ବଦଳେଇମି ନା ନାହିଁ? ଆଉ କହିଲେ ଜନ୍ମ ଜନ୍ମାନ୍ତର ମଇଳା, ସେ କୋଉଠି ପାର ହେବେ? ବୁଝିହେଲା? ତାପରେ କଣ କହିଲେ? ବିକ୍ଷେପ। ଯଦି ବି କେତେବେଳେ ଈଶ୍ୱରଙ୍କ ପ୍ରାର୍ଥନା କରିବାକୁ ବସି ଗଲେ, ଆଖି ପାଖି ବୁଜିକି ଆପଣ ବସିଥାନ୍ତୁ, ମନଟା ତାର ଯାଇ ଦିଲ୍ଲୀ, କଲିକତା, କୋଉଠି କୋଉଠି ବୁଲୁଛି ତାର ଠିକ ନା। ଆପଣ ବସିଛନ୍ତି ତ ଆଉ କଣ, ବସିଥାନ୍ତୁ। ବୁଝିପାରୁଛନ୍ତି ତ? ସେ କହିଲେ ବିକ୍ଷେପ, ମନ ଚଞ୍ଚଳ। ତୃତୀୟ, ଯଦି ବି କେତେବେଳେ ବସିଲେ ଈଶ୍ୱରଙ୍କ ପାଖର, ଆପଣ କଣ କମ ହଇରାଣ କି? ଆମର ଯୋଉ ଆବରଣ ବୁଝୁଛନ୍ତି ନା, ଏଇ ଯୋଉ ନା ପୂର୍ବରୁ ମେଞ୍ଚେ, ନା ପରେ ମେଞ୍ଚେ, ଶ୍ରୀ ଶ୍ରୀଯୁକ୍ତ ଡକ୍ଟର ପୂର୍ବତନ ପ୍ରଧାନ ଶିକ୍ଷକ, କଣ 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 ସବୁ ମେଞ୍ଚେ ଲାଗିଛି ପୂର୍ବରୁ, ଶେଷରେ ମେଞ୍ଚେ ଲାଗିଛି। ଶେଷରେ ମେଞ୍ଚେ କଣ ଆପଣ ବୁଝିବେନି? ଆଉ କଣ କେତେ ମହାନ ପ୍ରବଚକ, ବିଦ୍ୱାନ ପଣ୍ଡିତ, ସାଧୁ ସନ୍ଥ, ଏମିତି ଓଟିଭିରେ କହୁଛନ୍ତି ଅମକେ, ଏଟା ପଛରେ ଲାଗିଛି ନା ନାଇଁ? ଆଚ୍ଛା, ମୁଁ ନେଇକି ଆସିଥିଲି ନା ସେଟା ପଛରେ ମୋ ସାଙ୍ଗରେ ମିଳିଛି? ଆଜ୍ଞା, ମତେ ଯାହା ମିଳିଛି ସବୁ ପଛରେ। ମୁଁ ଯୋଉ ଜନ୍ମ ହେଲି ବୀରେନ୍ଦ୍ର ପଣ୍ଡା, ମୋ ନାଁଟା ମୁଁ ଦେଇଥିଲି ନା ମତେ ଦେଲେ? ହଁ, ମତେ ଜଣେ କହିଲେ, ଜଣେ ପ୍ରବଚକ କୋଉ କୋଉ କହିଲେ ରାମ ଜନ୍ମ ହେଲେ। ମୁଁ କହିଲି, ଆଜ୍ଞା, ସେଇଠି ବନ୍ଦ କରନ୍ତୁ। ଶିଶୁ ଜନ୍ମ ହେଲା ପରେ ନାମକରଣ ହେଲା ରାମ। ରାମଟା କେମିତି ଜନ୍ମ ହେବେ? ପ୍ରଥମେ ଶିଶୁ ଜନ୍ମ ହେଲେ, ତାପରେ ବଶିଷ୍ଠ ନାମକରଣ କଲେ ରାମ। ରାମ କେମିତି ଜନ୍ମ ହେଲେ? ଏଇଟା ଶିଶୁ ଜନ୍ମ ହେଲା ପରେ ନାମକରଣ ହେଲା ରାମ। ବୁଝିପାରୁଛନ୍ତି ତ କଥା? ଏଇଟା ବୁଝୁନାହାନ୍ତି ବୋଲି କଣ କଣ କୋଉ କୋଉ କହିଦଉଛନ୍ତି। ଆଉ ଏଇଟା ବୁଝିବା ଦରକାର। ଏଇ ସବୁ ପଛ ମିଳିଛି ନା ମତେ ନେଇକି ଆସିଥିଲି? ଯିଏ ପଛରେ ମିଳିଲା ସେ ମତେ ଅଟକେଇଛି। ଆଉ ଆଜ୍ଞା, ଯିଏ ମୁଁ ମୋ କଥା ମନେ ନାହିଁ, ଯିଏ ପଛରେ ମତେ ମିଳିଛି ତାରି ପାଇଁ ଅଟକେଇ ବସିଛି। ଆଉ ଠିକ ନା ଭୁଲ ଆଜ୍ଞା? ଏଇଟା ଆବରଣ, ଆଉ ବୁଝୁଥିବେ ସବୁ। ଆଉ ବୁଝିବା କଥା ଏତେ ବୁଝିବା ଦରକାର ନାହିଁ। ସେ କହିଲେ ଯଥା ଦର୍ଶୋ ମଳିନ ଚ, ଦର୍ପଣରେ ମଇଳା ଲାଗିଲେ ଯେମିତି ଦେଖାଯାଏ ନାହିଁ, ଆମକୁ ଗୋଟେ ଆସକ୍ତି ମୋହ ସଂସାର ମାର୍ଗ ଅଛି। ଆପଣ ବୁଝୁଛନ୍ତି? କ୍ଷମା କରିବେ, ପ୍ରାର୍ଥନା କରିବାକୁ ଆପଣ ଆଖି ବୁଜିକି ବସିଛନ୍ତି, ଆପଣଙ୍କ ନାତିଟା ଯାଉଁ ଯାଉଁ ପଡ଼ିଗଲା। ଆଜ୍ଞା, ଈଶ୍ୱର କଥା ବୁଝିବେ ନା ବୋଉକୁ ଡାକିବେ ଛୁଆକୁ ଉଠା? ଆଜ୍ଞା, ସତ କୁହନ୍ତୁ। ହଁ, ଆପଣଙ୍କର ଆମର ସିନା ମନ ଲାଗିନି ତ କହିବୁ, ଆମ ତ ମନ ନାତି ପାଖରେ। ଆମ ଶବ୍ଦ ଏମିତି ହେଇଛି ଯେ ସେ ସଂସ୍କୃତ ଫଂସ୍କୃତ ଆମ ପାଟିରେ ପଶୁନି, ଛୁଆଙ୍କ ଡାକରାଟା ସାଙ୍ଗେ ସାଙ୍ଗେ ପଶିଯାଉଛି। ଠିକ ନା ଭୁଲ ଆଜ୍ଞା? ଅଛି, କରିବାକୁ ପଡିବ ଆଜ୍ଞା, ଭାବିବାର କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି କର୍ମ କରିବାକୁ ପଡିବ। ସଂସାର କର୍ମ କରିବେ ନହେଲେ ଈଶ୍ୱର କର୍ମ କରିବେ, କର୍ମ କରିବାକୁ ପଡିବ। କର୍ମ ବିନା ବଞ୍ଚି ପାରିବେନି। ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମ କୃତ, ଗୀତାରେ କହିଲେ ବିନା କର୍ମରେ ଆପଣ ଗୋଟିଏ କ୍ଷଣ ବଞ୍ଚି ପାରିବେନି। ଆପଣ ଈଶ୍ୱର କର୍ମ କରିବେ କି ସଂସାର କର୍ମ କରିବେ ଆପଣଙ୍କ ନିର୍ଭର, କିନ୍ତୁ ବିନା କର୍ମରେ ବଞ୍ଚି ପାରିବେ ନାହିଁ। ବସିବା ବି ଗୋଟେ କର୍ମ, ଶୋଇବା ବି ଗୋଟେ କର୍ମ, ଗପିବା ବି ଗୋଟେ କର୍ମ, ପରନିନ୍ଦା କରିବା ବି କର୍ମ। କର୍ମ ବିନା ବଞ୍ଚି ପାରିବେନି। କିନ୍ତୁ ଆପଣ କୋଉ କର୍ମ କରିବେ, କୋଉ କର୍ମ ନ କରିବେ, ତାକୁ ଜ୍ଞାନ ଦିଆହେଇଛି, ବୁଝିବେ। ସେ କହିଲେ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତେ ତଥା, ଯଥେଧାଂସି ସମିଦ୍ଧୋଗ୍ନି ଭସ୍ମସାତ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତେ ତଥା। କହିଲେ ଜ୍ଞାନ ଦରକାର, ପ୍ରବଳ ଜ୍ଞାନ ଦରକାର, ନହେଲେ ହବନି। ତୃତୀୟ ଉଦାହରଣ ଦେଲେ, ଧରନ୍ତୁ ଗୋଟେ ତ ଭିତରୁ ହେଲା, ଅଗ୍ନିରୁ ସୃଷ୍ଟି ହେଲା, ପୁଣି ଅଗ୍ନିକୁ ମାରିଲା କିଏ? ଧୂଆଁ ଅଗ୍ନିକୁ ଲିଭେଇଲା। ଆଉ ଗୋଟେ ବାହାରେ ଆଜ୍ଞା, ସେ ମୋବାଇଲଟା ବୋଧେ ବନ୍ଦ। ଆଦର୍ଶ ମଳିନ ଚ, ଆଦର୍ଶ ଦର୍ପଣରେ ମଇଳା ଲାଗିଲେ ଯେମିତି ହୁଏ ସେମିତି ଅବସ୍ଥା। ତୃତୀୟ ଗୋଟେ ସୁନ୍ଦର ଉଦାହରଣ ଦେଲେ ଆଜ୍ଞା। ମାନେ ସେ ଉଦାହରଣ ଯଦି ଗୋଟେ ଏଇ ଗୀତାରେ ଶ୍ଲୋକଟା ବୁଝିଯିବେ ନା, ଜୀବନ ବଦଳିଯିବ ଆଜ୍ଞା। କହିଲେ ଯଥା ଉଲ୍ଲୋଳେନା ଗର୍ଭମ, ଜରାୟୁ ଭିତରେ ଗର୍ଭ ଯେମିତି ବଢେ, କଣ ଆଜ୍ଞା? ମା ମାନେ ତ ଜାଣି, ଜରାୟୁ ଭିତରେ ଗର୍ଭ ବଢେ। ମୋ ମାର ଗର୍ଭ ଭିତରେ ମୁଁ ସୃଷ୍ଟି ହେଇଥିଲି, ଜରାୟୁ ଭିତରେ ସୃଷ୍ଟି ହେଲି, ବୁଝୁଛନ୍ତି ତ? ମୋ ମା ଜାଣିନି ମୋର ନାସା କୋଉ ଦିନ ତିଆରି ହେଲା, ମୋର ଆଖି କୋଉ ଦିନ ତିଆରି ହେଲା, ମୋର ପାଟି କୋଉ ଦିନ ତିଆରି ହେଲା, ମୋର ମୂତ୍ରେନ୍ଦ୍ରିୟ ମଳେନ୍ଦ୍ରିୟ କୋଉ ଦିନ ତିଆରି ହେଲା, ସେ ଜାଣିନି। କିନ୍ତୁ ତା ଭିତରେ ତିଆରି ହଉଛି ନା। ମୋ ମା ଖାଲି ଏତିକି ଜାଣିଛି, ମୁଁ କେତେବେଳେ ଯିବା ଗୋଟେ ହଲଚଲ ହେଲେ ସେ କୋଉ ଜାଣିଛି ମୋ ପେଟରେ ପିଲା ବୁଲୁଛି, ଏତିକି ଜାଣୁଛି। କିନ୍ତୁ କୋଉ ଦିନ ନିର୍ମାଣ ହେଇଛି ଜାଣିନି। ଜାଣିଛନ୍ତି? ଠିକ ସେମିତି ଆପଣଙ୍କ ଭିତରେ କୋଉ ଦିନ ମୋହ ସୃଷ୍ଟି ହେଲା, କୋଉ ଦିନ ଲୋଭ ସୃଷ୍ଟି ହେଲା, କୋଉ ଦିନ ଈର୍ଷା ସୃଷ୍ଟି ହେଲା, କୋଉ ଦିନ ଦ୍ୱେଷ ସୃଷ୍ଟି ହେଲା, ପରଦିନ ପରଶ୍ରୀକାତରତା ସୃଷ୍ଟି ହେଲା, ସେ କଥା ଲେଖିଛନ୍ତି? ସେ ଡେଟ୍ ମନେ ନାହିଁ, କିନ୍ତୁ ବାହାରିଲା ବେଳକୁ ସବୁ ବାହାରୁଛି ନା ନାହିଁ? ଆଚ୍ଛା, କ୍ରୋଧଟା କୋଉଠି ଅଛି ବାହାରୁଛି? ବାହାରେ ଥିଲା ବାହାରୁଛି ନା ଭିତରେ ଅଛି ବାହାରୁଛି ଆଜ୍ଞା? ହଁ, ଜଣେ ଲୋକ କହିଲା, ମୁଁ କେବେ ରାଗେନି। ଆପଣ ବୁଝୁଛନ୍ତି ନା? ସେଠୁ ତାକୁ ଜଣେ ଲୋକ ରଗେଇବାକୁ ଚେଷ୍ଟା କଲା, ରାଗିଲା, କହିଲା, ଏତେ ତୁ କହିବୁ ଆଉ ଜଣେ ସେ ରାଗିବନି ନା? 15 ମିନିଟ୍ ରାଗିଲା। କହିଲା, ଆଜ୍ଞା, ତମ ଭିତରେ ପାଣି ଅଛି, କାହାର 10 ହାତରେ ବାହାରୁଛି, କାହାର 20 ହାତରେ ବାହାରୁଛି, କିନ୍ତୁ ପାଣି ଅଛି ବୋଲି ବାହାରୁଛି ତ। ଆଉ ନହେଲେ ହୃଦୟରେ ବାହାରିଲା କେମିତି? ଯାହାର କୂଅ ଶୁଖିଲା ତ ଯେତେ ଗାଈ ପକେଇଲେ ପାଣି କୋଉଠି ଆସିବ? ମାନେ ଆମ ଭିତରେ ପାଣିଟା ଅଛି, କ୍ରୋଧଟା ଅଛି ବୋଲି ତ ବାହାରୁଛି, ଆଉ କଣ? ହିଂସା, ଦ୍ୱେଷ, ପରଶ୍ରୀକାତରତା ସେ ଯଥା ଉଲ୍ଲୋଳେନ ଗର୍ଭମ, ଯଥା ଯେମିତି ଜରାୟୁ ଭିତରେ ଗର୍ଭ ବଢୁଛି, ଆମ ଭିତରେ ସେ ଲୋଭ, ମୋହ, ଈର୍ଷା, ଦ୍ୱେଷ, ପରଶ୍ରୀକାତରତା, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ ବଢୁଛି। ବୁଝିହେଲା ଆଜ୍ଞା? କହିଲା, ତଥା ତେନେଦମ ଆବୃତମ, ତଥା ସେମିତି ସେ ତିନି ଭାବରେ ଆପଣଙ୍କୁ ଆବୃତ କରୁଛି ଆଉ। ବୁଝିହେଲା ଆଜ୍ଞା? ବଡ଼ ଧନ୍ୟବାଦ ଆଜ୍ଞା। ତା ସତ୍ତ୍ୱେ ମୁଁ ଆପଣଙ୍କୁ ଗୋଟେ ବଡ଼ କଥା କହୁଛି। ହେଲା ସମସ୍ୟା, ଏହାର ସମାଧାନ ମଧ୍ୟ କହୁଛି। ବଡ଼ ସୁନ୍ଦର ସମାଧାନ ଆଜ୍ଞା। କଣ ସୁନ୍ଦର ସମାଧାନ ବୁଝୁଛନ୍ତି? ଘଣ୍ଟାଏ ମୋବାଇଲ ଚାର୍ଜ କଲେ 23 ଘଣ୍ଟା ବ୍ୟବହାର କରୁଛନ୍ତି, ଠିକ ନା ଭୁଲ ଆଜ୍ଞା? 6 ଘଣ୍ଟା ଶୋଉଛନ୍ତି ମାନେ 18 ଘଣ୍ଟା କାମ କରୁଛନ୍ତି। 6 ଘଣ୍ଟା ଆପଣମାନଙ୍କ ନୁହେଁ, ଗୃହିଣୀମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ। ବର୍ତ୍ତମାନ ଛାତ୍ରଛାତ୍ରୀ ବେଶୀ ଶୋଉଛନ୍ତି, ଗୃହିଣୀମାନେ ଆଦୌ କରୁନାହାନ୍ତି, ପୁରା ଶୋଉଛନ୍ତି ବୋଲି ଅଣ୍ଟା ବିନ୍ଧୁଛି। କିଛି କାମ ନାହିଁ, ଆଉ କାଟିବା ନାହିଁ, ବାଟିବା ନାହିଁ, କୁଟିବା ନାହିଁ, କିଛି ନାହିଁ, ସୁଇଚ ମାର ହେଲା, ଆଉ ତ କରିବୁ। ମୁଁ ସେ କଥା କହୁଛି ମା, ଯୋଉମାନେ କରୁଛନ୍ତି ସେ ଅବସ୍ଥା ହଉଛି। ତୋର କର୍ମ କରିବା। ସେ କହିଲେ, 6 ଘଣ୍ଟା ଶୋଇଲେ 18 ଘଣ୍ଟା କାମ କରିପାରୁଛୁ, ଗୋଟେ ଘଣ୍ଟା ମୋବାଇଲ ଚାର୍ଜ କଲେ ଯଦି ଆମେ ଜୀବନରେ ମୋବାଇଲ ବ୍ୟବହାର କରିପାରୁଛୁ, ବିଶ୍ରାମର କିଛି ପରେ ଶ୍ରମ କରିପାରୁଛୁ, ବୁଝୁଛନ୍ତି ତ? ସେ କହିଲେ, ଜୀବନରେ ପ୍ରତ୍ୟେକ ଦିନ କିଛି ନା କିଛି କର, ସ୍ମରଣ ହବ। କଣ ସ୍ମରଣ କରିବେ? ଇଏ ମୋ ଘର ନୁହେଁ। କଣ ବୁଝୁଛନ୍ତି କି ଆପଣ? ଏଇଠି ଯଦି ବର୍ତ୍ତମାନ ରାତି 11ଟା 12ଟା ପର୍ଯ୍ୟନ୍ତ ଅଟକେଇ ଦେବ, ଆପଣ କଣ କହିବେ? ଆମ ଘରେ ଏମିତି ହଉଛି, ସେମିତି ହଉଛି, ମୋ ଛୁଆ ଏମିତି ହଇରାଣ ହେଇଯିବ, ମୋ ପୁଅ ହଇରାଣ ହବ, କହିବେ ନା ନାହିଁ? କାହିଁକି? ଏଇଟା ଆପଣଙ୍କର ଘର ନୁହେଁ। କିନ୍ତୁ ଏବେ ବୁଝିଲେଣି କି ଏଇଟା ବି ଆମ ଘର, ଏଇଟା ବି ଆମ ଘର ନୁହେଁ। ଯଦି ଆମ ଘରେ ହେଇଥାନ୍ତେ ଆମେ ଥାନ୍ତେ, ମୁଁ ଯାଉଛେ କାହିଁକି? ପୁଣି ଆମ ଇଚ୍ଛାରେ ଯାଉନେ, ଆଉ ଜଣେ କାଢୁଛି। ଆମ ଇଚ୍ଛାରେ ନୁହେଁ, ଆଉ ଜଣଙ୍କ ଇଚ୍ଛାରେ ଯାଉଛେ ଆମେ। ମଣିଷ ଭଳିଆ ବୁଦ୍ଧିମାନ ଲୋକ କେହି ନାହାନ୍ତି। ବିନା ମୁହୂର୍ତ୍ତରେ ଜନ୍ମ ହେବେ, ବିନା ମୁହୂର୍ତ୍ତରେ ମରିବେ, ଜୀବନ ସାରା ମୁହୂର୍ତ୍ତ ଖୋଜୁଥିବେ। ଆଉ ଶୁଭ ମୁହୂର୍ତ୍ତ, ଜନ୍ମର ମୁହୂର୍ତ୍ତ ନାହିଁ, ମୃତ୍ୟୁର ମୁହୂର୍ତ୍ତ ନାହିଁ, ଜନ୍ମ ସାରା ତ ମୁହୂର୍ତ୍ତ ଖୋଜା ଚାଲିଛି। ଆଉ କଣ? କୋଉଟା ଶୁଭ ମୁହୂର୍ତ୍ତ, କୋଉଟା ଅଶୁଭ ମୁହୂର୍ତ୍ତ, କୋଉଟା କାଳ ବେଳା, କୋଉଟା ମହେନ୍ଦ୍ର ବେଳା, ଚଲା ଚାଲିଛି। ତେଣୁ ଭଲରେ ବିଚାର କରନ୍ତୁ ବନ୍ଧୁ, ପ୍ରତ୍ୟେକ ବେଳ ଦୁଇଟି କାମ କର, ତିନିଟି କାମ କରିବା ପାଇଁ ତିନିଟି କଥା ମନେ ରଖନ୍ତୁ ସବୁବେଳେ। ସବୁ ସମୟ ଈଶ୍ୱରଙ୍କର, ସବୁ ସମୟ ଈଶ୍ୱରଙ୍କ କାମ କରୁଛି ବୋଲି ଭାବିଲେ ଆପଣ ଈଶ୍ୱରଙ୍କ ବିରୋଧୀ କାମ କରିପାରିବେନି। ଆପଣ ଆପଣଙ୍କ ସନ୍ତାନକୁ ନିର୍ମାଣ କରୁଛନ୍ତି, ଏ ସନ୍ତାନ ଆପଣଙ୍କର ନା ଈଶ୍ୱରଙ୍କର? କେବେ ହୁଏନି ଆପଣ ମୋର ଲେଖୁଛନ୍ତି, ମିଛ କଥା। ଆପଣ ଯଦି ଭାବିବେ ଇଏ ଈଶ୍ୱରଙ୍କର ସନ୍ତାନ, ସେ ଡାକ୍ତର ହେଲେ ସେବା କରିବ, ସେ ଇଞ୍ଜିନିୟର ହେଲେ ଜଗତର କାମ କରିବ, ପ୍ରଶାସକ ହେଲେ ପ୍ରଶାସନ ଦେବ, ତାକୁ ମୁଁ ଏଭଳି ସଂସ୍କାର ଦେବି ଯେମିତି ସେ ସମାଜର କଲ୍ୟାଣ କଲାବେଳେ ଲୋକ ତାକୁ ପ୍ରଶଂସା କରିବେ। ରୋଷେଇ କରୁଛନ୍ତି ଆପଣ ମଧ୍ୟ ଭାବନ୍ତୁ ଏ ସଂସାରର କାମ କରୁଛି। ଆପଣମାନେ ଯେତେବେଳେ ଅଫିସରେ କାମ କରନ୍ତି ଭାବନ୍ତୁ ମୁଁ ସଂସାର କାମ କରୁଛି। ସଂସାର କାମ କରିବା ଲୋକ କଣ କରିବ? ଆଗରେ ଦେଖୁଥିବା ଲୋକଟାକୁ ସେବା ଦବ ନା ସେବା ଦବା ବଦଳରେ ନବ? ଆଜିକାଲି ଲୋକ ବଢିଆ ବୁଝୁଛନ୍ତି, ଚାକିରି କରୁଛୁ ଦରମା ନବୁ, କାମ କଲେ ପଇସା ନବୁ। ମୋ କଥା ଭୁଲ ବୁଝୁଛନ୍ତି ଆପଣ? ଆରେ ଭାଇ, କାହିଁକି ନା ଈଶ୍ୱରଙ୍କ କାମ କରୁଛି ବୋଲି ଭାବି ନେଇ ସିଏ। ମାଟିଏ ସନ୍ତାନ ନିର୍ମାଣ କରୁଛି, ଈଶ୍ୱରଙ୍କର କାମ। କଣ ଈଶ୍ୱରଙ୍କ କାମ? ଏ ସନ୍ତାନ କାଲି ସକାଳେ ବୈଜ୍ଞାନିକ ହବ, ପ୍ରଶାସକ ହବ, ମାନେ ଭାରତର ଗୋଟେ ଅତି ସୁନ୍ଦର ଗବେଷଣା କରିବ। ମୋର ନା ଈଶ୍ୱରଙ୍କର, ମାନେ ସମାଜର? ଏକୁ ବୁଝିବା ଦରକାର। ଏକୁ ବୁଝିଲେ ଆପଣ କଳ୍ପନା କରିବେ, ପ୍ରତି ଜିନିଷ ଈଶ୍ୱରଙ୍କର ହେଇଯିବ। ଆପଣ ପଢୁଛନ୍ତି ଈଶ୍ୱରଙ୍କ ପାଇଁ, ଅର୍ଥ ଈଶ୍ୱରଙ୍କ ଜ୍ଞାନକୁ ଜାଣୁଛି, ମୁଁ ଭଲ କାମ କରିବା ପାଇଁ ପଢୁଛି, ବୁଝିଲେ? ପ୍ରତ୍ୟେକ କର୍ମ ଈଶ୍ୱରଙ୍କ ପାଇଁ ଅର୍ପିତ ହେଇଯିବ। ସେଥିପାଇଁ ଗୀତାରେ ବହୁତ ସୁନ୍ଦର କଥା ଅଛି, ମୁଁ ଆପଣଙ୍କୁ ସେ କଥା କହିପାରୁନି। ମୟ୍ୟର୍ପିତମ ମନୋ ଅଛି ନା ନାଇଁ ପାଷ୍ଟରେ? ଯତ୍କରୋସି ଯଦଶ୍ନାସି ଅଛି। ଏଇ ଖାଲି ଆପଣ ମନେ ପକେଇ ଦେଇଛି ଶ୍ଲୋକ ଦେଖନ୍ତୁ। ଯାହା କିଛି କରୁଛୁ ମତେ ତୁ ଅର୍ପଣ କରିଦେ। କଣ ବୁଝିପାରୁଛନ୍ତି? ମତେ ଅର୍ପଣ କରିବା ଜିନିଷ କେବେ ଖରାପ ଜିନିଷ ଦଉନି। ଆପଣଙ୍କ ଘରେ ବହୁତ ଜିନିଷ ଅଛି, କିନ୍ତୁ ଠାକୁରଙ୍କୁ ଆପଣ କୋଉ ଜିନିଷ ଦିଅନ୍ତି? ଯାହା ତାଙ୍କ ପାଇଁ ଯୋଗ୍ୟ। ଆପଣ ଛାଡ଼ିଥିବା ଅଇଁଠା ଭାତ କେବେ ଠାକୁରଙ୍କୁ ଦେଲେଣି? କାହିଁକି ପ୍ରଥମେ ଦଉଛନ୍ତି ନା ଠାକୁରଙ୍କ ନେଲା ଭଳିଆ ଜିନିଷ ଆପଣ ଦେବେ। ଆପଣ ତ ଭାବିବେ ମୁଁ ଈଶ୍ୱରଙ୍କୁ ଅର୍ପଣ କରୁଛି, ଈଶ୍ୱର ବିରୁଦ୍ଧ କାମ କେତେବେଳେ କରିବେ? କାରଣ ଈଶ୍ୱର ନେବେ ନା। ଏଇଟା ବୁଝିନାହାନ୍ତି। ସେ କହୁଛି ଈଶ୍ୱରଙ୍କର ସମୟ ସଭା, ଈଶ୍ୱରଙ୍କ ପାଇଁ ସମୟ ବାହାର କରନ୍ତୁନି, ଈଶ୍ୱର ସବୁ ସମୟରେ ଅଛନ୍ତି ବୋଲି ବୁଝି ନିଅନ୍ତୁ। କେତେଟା ଜିନିଷ ଉଲ୍ଟା ହେଇଯାଇଛି। ଆମ ଘରେ ଠାକୁର ଅଛନ୍ତି, ଠିକ ନା ଭୁଲ ଆଜ୍ଞା? ଅଛନ୍ତି ନା ଆପଣଙ୍କ ଘରେ? ତାଙ୍କୁ ନିଜ ଫୁଲ ଭଲ ଲାଗେ ନା ଚୋରି ଫୁଲ ଭଲ ଲାଗେ? ବୁଝିପାରୁଥିବେ ତ ଆଉ କଣ। ହଁ, ଏ ବଡ଼ ବିଚିତ୍ର କଥା। ଖଣ୍ଡେ କାଠି ଆଉ ଗୋଟେ ପ୍ଲାଷ୍ଟିକ ଖଣ୍ଡେ, ଓ ଦୁନିଆ ଲୋକକୁ ଚୋର ବନେଇଦେଲା ଆଜ୍ଞା। ସେ ଠାକୁର ବି ଚୋର ହେଇଗଲେ। ଚୋରି ଯିଏ କରେ ଆଉ ଚୋରି ଜିନିଷ ସେ ରଖେ, ପୋଲିସ କାହାକୁ ଦି ଜଣଙ୍କୁ ଧରିବ ନା ଜଣଙ୍କୁ ଧରିବ? ଆଉ ଦେଖନ୍ତୁ ଆପଣ କେଡ଼େ ଭକ୍ତ, ଆପଣ ଭଲରେ ବୁଝୁଛନ୍ତି ମୋ କଥାକୁ। ଆପଣଙ୍କ ଘରେ ଠାକୁର ନାହାନ୍ତି, ଆଜି ବାକ୍ୟ ବଦଳେଇ ଦିଅନ୍ତୁ, ଠାକୁର ଘରେ ମୁଁ ଅଛି। ଏ ଘର, ଏ ସଂସାର କାହାର? ତା ଭିତରେ ଘରଟା କାହାର? ତା ଭିତରେ କିଏ ଅଛି? ତାହେଲେ ଠାକୁର ଘରେ ମୁଁ ଅଛି ନା ମୋ ଘରେ ଠାକୁର ଅଛନ୍ତି? ଏଇଟା ବୁଝିଲେ ଆପଣ ନିଜ ଇଚ୍ଛାରେ ଠାକୁର ପୂଜା କରିବେନି। ଆଜି ଭୋର ବସ୍ ଧରିବାର ଅଛି, ଠାକୁର ସକାଳ 6ଟା ବେଳେ ଗାଧେଇବେ। ଆଜି 9ଟା ବେଳେ ଉଠିନି, ଠାକୁର 9ଟା ବେଳେ ଗାଧେଇବେ। ଆପଣଙ୍କ ଇଚ୍ଛାରେ ଠାକୁର ଚାଲୁଛନ୍ତି ନା ଠାକୁର ଇଚ୍ଛାରେ ଆପଣ ଚାଲୁଛନ୍ତି? ଆପଣ ବୁଝୁଛନ୍ତି ମୋ ଘରେ ଠାକୁର ଅଛି। ଯୋଉଦିନ ବୁଝିନେବେ ଠାକୁର ଘରେ ମୁଁ ଅଛି, ଠାକୁରଙ୍କ ଇଚ୍ଛାରେ ଚାଲିବେ। ମିଛ କହିପାରିବେନି, ଚୋରି କରିପାରିବେନି, କଳିକଜିଆ କରିପାରିବେନି, ପିଲାଙ୍କ ସହିତ ଖରାପ ବ୍ୟବହାର କରିପାରିବେନି, କାରଣ ଠାକୁର ଦେଖୁଛନ୍ତି। ବାକ୍ୟ ଖାଲି ବଦଳେଇ ଦିଅନ୍ତୁ, ବୁଝିହେଲା ମୋ କଥା? ସବୁ ସମୟ ଈଶ୍ୱରଙ୍କର ଭାବନ୍ତୁ। ଈଶ୍ୱର ମତେ ସର୍ବଦା ଦେଖୁଛନ୍ତି। କି ସିସିଟିଭି କ୍ୟାମେରା ଲଗେଇଛ? ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ପଢି ପଢି ଗଲେ, ଏବେ ବୁଝି ବୁଝି ଗଲେ। କହିଲେ ପରମାତ୍ମା ସର୍ବତ୍ର ଅଛନ୍ତି ବୋଲି ଯିଏ ବୁଝେ ସେ ମହାତ୍ମା, ସେ ହିଁ ସୁଦୁର୍ଲଭ ହେଇଯାଏ। ମାନେ ଦୁର୍ଲଭ ଲୋକ ସେ, ସମସ୍ତେ ସୁଲଭ ନୁହେଁ। ଈଶ୍ୱର ମତେ ଦେଖୁଛନ୍ତି, ଖରାପ କେମିତି କରିବି? ନମ୍ବର 3, ଶେଷରେ ଈଶ୍ୱରଙ୍କ କର୍ମଫଳକୁ କାଟିବାର ଲୋକ କେହି ନାହିଁ। ଈଶ୍ୱରଙ୍କ ଦଣ୍ଡରୁ କେହି ମତେ ମୁକ୍ତି କରିପାରିବେ ନାହିଁ। ପିତାମହ ଭୀଷ୍ମ ଯାଇନାହାନ୍ତି, ଦ୍ରୋଣ ଚାଲିନାହାନ୍ତି, କେହି ପାରିନାହାନ୍ତି, ମୁଁ କୋଉଠି ପାରିବି? ବୁଝିପାରିଲେ ମୋ କଥା? ତେଣୁ ସର୍ବଦା ଗୋଟେ କଥା ବୁଝିବେ, ତିନିଟି କଥା ମନେ ରହିଲା। ମୋ ଘରେ ଈଶ୍ୱର ଅଛନ୍ତି ନା ଈଶ୍ୱରଙ୍କ ଘରେ ସବୁ ସମୟ ଈଶ୍ୱରଙ୍କର, ଏବଂ ଈଶ୍ୱର ମତେ ସର୍ବଦା ଦେଖୁଛନ୍ତି। ଈଶ୍ୱର ହିଁ କର୍ମଫଳ ଦେବେ, ଆଉ ଈଶ୍ୱରଙ୍କ କର୍ମଫଳରୁ କେହି ମୁକ୍ତି କରିପାରିବେ ନାହିଁ। ତେଣୁ ଈଶ୍ୱରଙ୍କ ପାଖରେ ଆପଣ ସମର୍ପଣ କରି ଯାହା ଭଲ ଜିନିଷ, ଯାହା ପବିତ୍ର ଜିନିଷ, ତାହା ଈଶ୍ୱରଙ୍କୁ ଅର୍ପଣ କରନ୍ତୁ, ହେଲେ ଆପଣ ଜୀବନ ସଫଳ ହେବ। ସମସ୍ତଙ୍କୁ ନମସ୍କାର।